ବର୍ତ୍ତମାନ ଆଇପିଏଲ୍ ନିଜର ଶେଷ ପର୍ଯ୍ୟାୟକୁ ପଳାଇ ଆସିଛି, ଆଉ କିଛିଟି ମ୍ୟାଚ୍ ପରେ ଆଇପିଏଲ୍ର ପ୍ଲେ ଅଫ୍ ଖେଳାଯିବ। ହେଲେ ଯେଉଁ କ୍ରୀଡ଼ାପ୍ରେମୀ ରହିଛନ୍ତି, ତାଙ୍କ ମନରେ ଗୋଟେ ନୂଆ ଦ୍ୱନ୍ଦ୍ୱ ରହିଛି ଗୋଟେ ୱାର୍ଡକୁ ନେଇକି ଏବଂ ଗୋଟେ ରୁଲ୍କୁ ନେଇକି। ସେଇଟା ହେଉଛି କନକସନ୍ ସବଷ୍ଟିଟ୍ୟୁଟ୍। କ'ଣ ସେଇ ନିୟମ, କେମିତି ଗୋଟେ ପିଲା କନକସନ୍ ସବଷ୍ଟିଟ୍ୟୁଟ୍ରେ ଯାଆନ୍ତି ଏବଂ କେଉଁଠି ଇଞ୍ଜୁରି ହେଲେ ଯାଆନ୍ତି ଏବଂ ତାଙ୍କ ବଦଳରେ କେଉଁ ପିଲା ଆସିବ, ସେ କେତେ ଦିନ ଖେଳିବ, ଏଇଟା ସମସ୍ତେ ଜାଣିନାହାନ୍ତି। ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ ପ୍ଲେୟାର ତଥା କ୍ରିକେଟ ଆନାଲିସିଷ୍ଟ ଜିତୁ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ରିପୋର୍ଟର ସ୍ୱାଗତ। ସାର୍, ଦେଖିବା ଗୋଟେ ନୂଆ ରୁଲ୍ ଆସିଛି କନକସନ୍ ସବଷ୍ଟିଟ୍ୟୁଟ୍, ଯେଉଁଟାକି ଆଗରୁ ଇଣ୍ଟରନ୍ୟାସନାଲ ହେଉଥିଲା, ଏବେ ଆଇପିଏଲ୍ ଲାଗୁ ହେଇଛି। କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଡାଉଟ୍ ରହୁଛି, ଏ ନିୟମ କ'ଣ, କେମିତି ସବୁ ଲାଗୁ ହୁଏ ସାର୍ ଏଇଟା?
ଦେଖନ୍ତୁ, କନକସନ୍ ରିପ୍ଲେସମେଣ୍ଟ ଯେଉଁଟା ଆମେ କରୁଛେ, ସବଷ୍ଟିଟ୍ୟୁଟ୍ କହୁଛେ, ସେଇଥିରେ ବେସିକାଲି ଆପଣଙ୍କର neck above, like neck or head above injury ଯଦି କିଛି ହେଲା ଏବଂ ସେ ପ୍ଲେୟାର ଯଦି not ଏବଲ୍, ମାନେ ଆଉ ଖେଳିପାରିବେନି କି ତାଙ୍କୁ ଗୋଟେ ସବଷ୍ଟିଟ୍ୟୁଟ୍କୁ ରିପ୍ଲେସ୍ କରିବାର ଅଛି, ତାହେଲେ with the permission and approval of the match referee ଆମେ ସେଇ ସବଷ୍ଟିଟ୍ୟୁଟ୍ଟା କରିପାରିବା। କିନ୍ତୁ ଏଗେନ୍ ତା ଭିତରେ ଆଇସିସିର ଯାହା ଥିଲା, ସେଇଥିରେ ହେଉଛି ସେମ୍ ସବଷ୍ଟିଟ୍ୟୁଟ୍ ହେବ। ଧରନ୍ତୁ ୱିକେଟ୍ କିପର ଇଞ୍ଜୁର୍ଡ଼ ହେଲା, ୱିକେଟ୍ କିପର ହେବ। ଧରନ୍ତୁ ଗୋଟେ ବଲର ହେଲା କିମ୍ବା ଅନ୍ୟ ପ୍ଲେୟାର ହେଲା, ସେ ସେଇ କ୍ୟାଟେଗୋରୀର ପ୍ଲେୟାର ହିଁ ସବଷ୍ଟିଟ୍ୟୁଟ୍ରେ ଆସିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆଇସିସିରେ ଯେଉଁ ଭଳିଆ ରୁଲ୍ଟା ଆମେ ଇମ୍ପ୍ଲିମେଣ୍ଟ ଅଛି ଆଉ ଆଇପିଏଲରେ ଟିକେ ଡିଫରେନ୍ସ ରହୁଛି। କିନ୍ତୁ ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ, କାହିଁକିନା ଜେନେରାଲ ସ୍ପେକ୍ଟେଟର, ଫ୍ୟାନ୍ ସେମାନେ ବୁଝିପାରିବେନି ହଠାତ୍ ଗୋଟେ କନକସନ୍ ସବଷ୍ଟିଟ୍ୟୁଟ୍ କ'ଣ, ଏଇଟା ଗୋଟେ ନୂଆ ୱାର୍ଡ଼ ଆସିଗଲା, ନୂଆ ଭର୍ସନ୍ କ'ଣ ଗୋଟେ ଆସିଗଲା। ବଟ୍ ସେଇଥିରେ କିଛି ସେମିତି କନଫ୍ୟୁଜନ୍ ନାହିଁ। ଆମେ ଯେମିତି ଗୋଟେ ପ୍ଲେୟାରକୁ ସବଷ୍ଟିଟ୍ୟୁଟ୍ କରୁଛେ, ଗୋଟେ ପ୍ଲେୟାରକୁ ରିପ୍ଲେସ୍ କରୁଛେ, it is confined to the injury ନେକ୍ରୁ above, ମାନେ ହେଡ଼୍ ହେଲା, ନେକ୍ ହେଲା, ଏଇ ଇଞ୍ଜୁରି ଯଦି କିଛି ହେଲା, ତାହେଲେ ସେଇଥିରେ ସେ ପ୍ଲେୟାରଟି ମ୍ୟାଚ୍ ରେଫରି ଆପ୍ରୁଭାଲ୍ ଦେଲା ପରେ ରିପ୍ଲେସ୍ ହେଇପାରିବ ଏବଂ ସବଷ୍ଟିଟ୍ୟୁଟ୍ ସେଇ ଦଳ ଦେଇପାରିବ ସେଇ ଲେଭେଲର ଗୋଟେ ପ୍ଲେୟାରକୁ। ସୋ ଏଇଟା ଗୋଟେ କ୍ଲାରିଟି ପାଇଁ ଆମେ ଏଇଟା କଥା ହେଉଛେ ଏବଂ ଏଇଥିରେ ଆଇପିଏଲରେ ଟିକେ ଡିଫରେଣ୍ଟ ରହୁଛି ଚେଞ୍ଜେସ୍ ଗୁଡ଼ା, ହୁଏତ ସେଇ ମ୍ୟାଚିଂ ପ୍ଲେୟାର ସେମାନେ ନ କରି ଅନ୍ୟ ପ୍ଲେୟାରକୁ କରିଦେଉଛନ୍ତି। ତ ସେଇଥିଲାଗି ଏଇ ଜିନିଷ ଗୁଡ଼ା ଆଇସିସିଠୁ ଟିକେ ଡିଫର କରୁଛି। ବଟ୍ it's a rule, ନୂଆ ରୁଲ୍ ଆଣ୍ଡ ଆମକୁ ଗୁଡ଼ାଏ ଜିନିଷ ଇମ୍ପ୍ଲିମେଣ୍ଟ କରାହେଉଛି, ତା ଉପରେ ଏକ୍ସପେରିମେଣ୍ଟ କରାହେଉଛି। So concussion substitute is a acceptable ଜିନିଷ, ସବୁ ଟିମ୍ ପାଇଁ ବି ଭଲ ଏଇଟା ଗୋଟେ। So this is all.
Sir, ଯଦି ଦେଖିବା ଯେଉଁ ଚଳିତ ବର୍ଷ ଆଇପିଏଲ୍ ସିଜନରେ ତିନୋଟି ଏମିତି ଇନସିଡେଣ୍ଟ ଦେଖିବାକୁ ମିଳିଛି, ଯେଉଁଟାକି ଗୋଟେ ମୁମ୍ବାଇର ମ୍ୟାଚ୍ରେ ଯିଏ ରହିଥିଲେ ଅଲରାଉଣ୍ଡର ସାଣ୍ଟନର, ସିଏ ଇଞ୍ଜୁର୍ଡ ହେଇଥିଲେ, ତାଙ୍କ ଜାଗାରେ ଆଉ ଜଣେ ଆସିଥିଲେ ଏବଂ ଯେଉଁ ରହିଛନ୍ତି ଏନଗିଡି ରହିଛନ୍ତି ଦିଲ୍ଲୀର, ତାଙ୍କ ଜାଗାରେ। ଏବଂ ଗତକାଲି ଯେତେବେଳେ କୋଲକାତା ଆଉ ମୁମ୍ବାଇର ମ୍ୟାଚ୍ ବେଳେ ୱିକେଟ୍ କିପର ଅନିକେତ ରଘୁବଂଶୀ ମଧ୍ୟ ଇଞ୍ଜୁର୍ଡ ହେଇଥିଲେ, ତାଙ୍କ ଜାଗାରେ ୱିକେଟ୍ କିପିଂ କରିବାକୁ ଆସିଲେ ତେଜସ୍ୱୀ। କିନ୍ତୁ ସମସ୍ତେ କହୁଥିଲେ କି ରମନଦୀପ ଆସିପାରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅମ୍ପାୟାର ଏଲାଉ କଲେନି ଆଉ ତେଜସ୍ୱୀ ସିଂ ହିଁ ଆସିଲେ ବ୍ୟାଟିଂ କରିବାକୁ, ଯେଉଁଟାକି ଗୋଟେ କନଫ୍ୟୁଜନ ରହିଥିଲା ବୋଥ୍ ଟିମ୍ଙ୍କ ମଧ୍ୟରେ।
ନାଇଁ, ଦେଖନ୍ତୁ, ସେମାନେ ମ୍ୟାଚ୍ ରେଫରି ବି ଯେତେବେଳେ କୌଣସି ପ୍ରିମିୟର ଲିଗ୍ରେ ଦେଖୁଛନ୍ତି କିମ୍ବା ତାର କିଛି ରୁଲ୍ସ ଆସୁଛି, ଏଗେନ୍ ସମସ୍ତେ ଆଇସିସିର ରୁଲ୍କୁ ଫଲୋ କରିବାକୁ ବାଧ୍ୟ, because the head body ହେଉଛି ଆଇସିସି, ପୃଥିବୀ ଇଣ୍ଟରନ୍ୟାସନାଲ କ୍ରିକେଟ୍ କାଉନସିଲ୍ର। ତ ସେଇ ରୁଲ୍କୁ ମାନିବାକୁ ପଡ଼େ। ତ ସେମିତି ରିପ୍ଲେସମେଣ୍ଟଟା ବି, ସବଷ୍ଟିଟ୍ୟୁଟ୍ଟା ବି ସେଇଭଳିଆ। ଆପଣଙ୍କର ଯେଉଁ କହିଲେ ଚେଞ୍ଜେସ୍ କଥା, ସେଇଟା ମ୍ୟାଚ୍ ରେଫରି ହିଁ ଫାଇନାଲ୍ ଅଥରିଟି। ସୋ ସିଏ ଦେଖିବେ ଯେ ଯଦି ୱିକେଟ୍ କିପର ଅଛନ୍ତି, ତାହେଲେ ୱିକେଟ୍ କିପର ଆସିବେ। ନାଇଁ, ସେଇଠି ଅପୋନେଣ୍ଟ ଟିମ୍ ହୁଏତ କହିପାରନ୍ତି କିମ୍ବା ନିଜ ଦଳ କହିପାରନ୍ତି, ଆମର ଏଇ ପ୍ଲେୟାର ଏବେ ଫିଟ୍ ଅଛି, ସେ ଖେଳିବେ। ସେମିତି ହେବନି। କିନ୍ତୁ match referee should take the final call, ତାଙ୍କ ହାତରେ ଟୋଟାଲ୍ ଆପ୍ରୁଭାଲ୍ ଅଛି। ବଟ୍ କଣ୍ଡିସନ୍ ହେଉଛି ଯେଉଁ ପ୍ଲେୟାର ଯେଉଁ କ୍ୟାଟେଗୋରୀର ଯେଉଁ ଇଏର ଥିବେ, ସେଇଟା ରିପ୍ଲେସ୍ ହେବାର ଚାନ୍ସେସ୍ ଅଛି। ଆଉ ଯଦି ନଥିବେ, ତାହେଲେ ସେଇଟା ମ୍ୟାଚ୍ ରେଫରି ଏଗେନ୍ ସେଇଟାକୁ ଗୋଟେ ରିକନସିଡର କରିକି ଅନ୍ୟ କେଉଁ ସ୍ପିୟର ପ୍ଲେୟାରକୁ ଦେଇପାରନ୍ତି। ସୋ ଏଥିରେ କିଛି କନଫ୍ୟୁଜନ୍ ନାହିଁ। ବଟ୍ ସବଷ୍ଟିଟ୍ୟୁଟ୍ ଆମେ ଦେଇପାରିବା, ତାର ମେଜର ରିଜନ୍ ହେଉଛି ଇଞ୍ଜୁରି, ସେଇଟାକୁ ନେଇକି କରିପାରିବା।
ସାର୍, ଯଦି ଦେଖିବା ଯେମିତି କନକସନ୍ ସବଷ୍ଟିଟ୍ୟୁଟ୍ ରହିଲା, ଆଉ ଗୋଟେ ରହୁଛି ଇମ୍ପାକ୍ଟ ସବଷ୍ଟିଟ୍ୟୁଟ୍। ଆଇପିଏଲ୍ରେ ଦେଖିବାକୁ ମିଳୁଛି ଇମ୍ପାକ୍ଟ ପ୍ଲେୟାର ରହୁଛି, ଯାହାଫଳରେ ଆମେ ଦର୍ଶକମାନେ ଫିଲ୍ କରୁଛନ୍ତି କି ଯେଉଁମାନେ ଅଲରାଉଣ୍ଡର ରହିଲେ ସେମାନେ ପ୍ରପରଲି ଚାନ୍ସ ପାଉନାହାନ୍ତି। ଯଦି ଆପଣ ବ୍ୟାଟିଂ କରୁଛନ୍ତି, ଗୋଟେ ବ୍ୟାଟର ଖେଳୁଛନ୍ତି, ତାକୁ ସବଷ୍ଟିଟ୍ୟୁଟ୍ କରିକି ଗୋଟେ ବୋଲର ଖେଳନ୍ତି, କିନ୍ତୁ ଯେଉଁମାନେ ପ୍ରପର ଅଲରାଉଣ୍ଡର ରହିଲେ ସେମାନେ ଚାନ୍ସ ପାଉନାହାନ୍ତି। ଏଇ ଇମ୍ପାକ୍ଟ ରୁଲ୍ଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଇମ୍ପାକ୍ଟ ରୁଲ୍ ଯେଉଁଟା ଆପଣ କ୍ଲିଅରଲି କହୁଛନ୍ତି, ସେଇଟାରେ ପ୍ଲେୟାର ସବଷ୍ଟିଟ୍ୟୁଟ୍ ତ ରହୁଛି, ଯେମିତି କନକସନ୍ ସବଷ୍ଟିଟ୍ୟୁଟ୍ ରହିଲା। କିନ୍ତୁ ପର୍ଟିକୁଲାର ପ୍ଲେୟାରର ଇମ୍ପାକ୍ଟ ମାନେ ସେ ଟିମ୍ ପ୍ରତି କ'ଣ ଅଛି ଏବଂ ତାର କଣ୍ଟ୍ରିବ୍ୟୁସନ୍ କ'ଣ ରହୁଛି, କେତେ ଭ୍ୟାଲୁଏବୁଲ୍ ପ୍ଲେୟାର ରହୁଛି। ସୋ that impact ward ଦିଆହେଇଛି ସେଇଥିଲାଗି ଯେ ଯେତେବେଳେ ସେଇ ପ୍ଲେୟାରଟି ରିପ୍ଲେସ୍ ହେଉଛି କିମ୍ବା ତାକୁ ଆମେ ଚେଞ୍ଜ କରୁଛେ, ସୋ ସେଇଟାକୁ ନେଇକି ଆମେ ଏଇ ଯେଉଁ ଗୋଟେ ଇମ୍ପାକ୍ଟଫୁଲ୍ ପ୍ଲେୟାର ଥିବ କିମ୍ବା ଟ୍ୟାଲେଣ୍ଟେଡ଼ ଇଏ ଥିବ, ଯିଏକି ଅନ୍ ଫର୍ମ ବି ଥିବେ, ପ୍ରଦର୍ଶନ ଭଲ କରୁଥିବେ, ସୋ ସେଇଟାକୁ ନେଇକି ଏ ରୁଲ୍ଟା ହେଇଛି। ସୋ ଏଇଥିରେ ଇଭେନ୍ ଆମେ ବି କ୍ରିକେଟର ହେଇକି ଗୁଡ଼ାଏ ଜିନିଷ ତାକୁ ବି ଆନାଲାଇଜ୍ କଲାବେଳକୁ ଆମକୁ ବି ଗୁଡ଼ାଏ ଜିନିଷ ଦେଖିବାକୁ ପଡ଼ୁଛି, କ'ଣ ରୁଲ୍ ହେଉଛି, ଲେଟେଷ୍ଟ କ'ଣ ଚେଞ୍ଜ ହେଉଛି। ସୋ ଇମ୍ପାକ୍ଟ ପ୍ଲେୟାରର ରୋଲ୍ଟା ସେତିକିରେ ହିଁ ରହୁଛି। ଏଗେନ୍ ମ୍ୟାଚ୍ ରେଫରିଙ୍କର ଉପରେ, ଥାର୍ଡ଼ ଅମ୍ପାୟାରଙ୍କ ଉପରେ ବହୁତ ଜିନିଷ ଡିପେଣ୍ଡ କରୁଛି, ଯେଉଁଟାକି ମ୍ୟାଚ୍କୁ ଗୋଟେ ବୋଥ୍ ଦ ସାଇଡ଼୍ରୁ କିଛି କମ୍ପ୍ଲେନ୍ ନ ହଉ।
ସାର୍, ଆପଣଙ୍କୁ ଲାଗୁନି ଇମ୍ପାକ୍ଟ ରୁଲ୍ ଯୋଗୁଁ ଗୋଟେ ଅଲରାଉଣ୍ଡରର କ୍ୟାରିୟର କମିଯାଉଛି, ଅଲରାଉଣ୍ଡର ଭ୍ୟାଲୁଟା କମିଯାଉଛି ବୋଲି?
ନାଇଁ, ଦେଖନ୍ତୁ, ଅଲରାଉଣ୍ଡର ହୁଅନ୍ତୁ କିମ୍ବା ଯିଏ ବି, ମାନେ ପର୍ଟିକୁଲାର ଆପଣ ବ୍ୟାଟ୍ସମ୍ୟାନ୍ କି ବୋଲରକୁ ଯଦି କହିବେ, ସେଇଟା ଜାଗାରେ ଅଲରାଉଣ୍ଡରର ଇମ୍ପାକ୍ଟ କିଛି କମିବନି। ଭ୍ୟାଲ୍ୟୁ କାହିଁକି କମିବ? ଭ୍ୟାଲ୍ୟୁ କମିବାର ନାହିଁ। ସବୁ ପ୍ଲେୟାର, 11 ପ୍ଲେୟାର୍ସ ଆର୍ ମାନେ ରେଡ଼ି ଟୁ ପ୍ଲେ। ବଟ୍ ଅଲରାଉଣ୍ଡରଙ୍କର ଯେହେତୁ ଏଇ ଇମ୍ପାକ୍ଟ ଇଏରେ କରାହେଇନି, ସେଇଥିରେ ବ୍ୟାଟ୍ସମ୍ୟାନ୍ ହୁଏତ ଟିକେ ବେଶୀ ଇମ୍ପାକ୍ଟଫୁଲ୍ ହେଇପାରନ୍ତି। ତ ସେଇଥିରେ କନଫ୍ୟୁଜନ୍ କିଛି ନାହିଁ, କିନ୍ତୁ କାହାର ଇମ୍ପାକ୍ଟ କମିବାରେ ନାହିଁ। ବଟ୍ ବୋଲର ବ୍ୟାଟ୍ସମ୍ୟାନ୍ ମାନଙ୍କର ବେସିକାଲି ରହୁଛି। ଆଣ୍ଡ ଅଲରାଉଣ୍ଡରକୁ ଆପଣ କହିପାରିବେ ଯେ ଯେମିତି ଆମେ କନକସନ୍ ଇଏରେ ସବଷ୍ଟିଟ୍ୟୁଟ୍ରେ ଆମେ କଥା ହେଉଥିଲେ ଯେ ଗୋଟେ ଅଲରାଉଣ୍ଡର ବି ଯଦି ଇଞ୍ଜୁରି ହେଉଛି, ଆମେ ସେଇ ଜାଗାରେ ତାକୁ ଆଉ ଗୋଟେ ଅଲରାଉଣ୍ଡର ଆଣୁଛେ। କିନ୍ତୁ ଏଇ ଜାଗାରେ ବ୍ୟାଟ୍ସମ୍ୟାନ୍ ଆଉ ବୋଲରଙ୍କର ଟିକେ ଇମ୍ପାକ୍ଟ ଅଧିକା ରହୁଛି।
ଯେମିତିକି ଆପଣମାନେ ଶୁଣୁଥିଲେ, ଯେଉଁ କନକସନ୍ ସବଷ୍ଟିଟ୍ୟୁଟ୍ ଏବଂ ଇମ୍ପାକ୍ଟ ପ୍ଲେୟାରକୁ ନେଇକି ଯେଉଁ ସବଷ୍ଟିଟ୍ୟୁଟ୍, ଦୁଇଟି ଯାକ ବିଷୟରେ ଆମ ସହିତ ସାର୍ ଆଲୋଚନା କଲେ ଏବଂ ପୁରା ଡିଟେଲ୍ସ ବୁଝେଇଲେ କି କେମିତି କେଉଁ ନିୟମ ଯୋଗୁଁ ବିସିସିଆଇର ଏବଂ ଆଇସିସିର ଯେଉଁ ନିୟମ ରହିଛି, ସେଇ ଗାଇଡ଼ଲାଇନକୁ ଫଲୋ କରିକି କେମିତି ପ୍ଲେୟାରମାନଙ୍କୁ ଚେଞ୍ଜ କରାଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।